ଏଲ୍ଆଇସି ଏଜେଣ୍ଟ ସଂଘ ବିରାଟ ସଭା ଆୟୋଜନ। ରାୟଗଡ଼ା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ଅଲମଭଟା ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ରାୟଗଡ଼ା ଏଲ୍ଆଇସି ଏଜେଣ୍ଟ ସଂଘ ତରଫରୁ ବିରାଟ ସଭା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଲାଇଫ୍ ଇନ୍ସୁରାନ୍ସ ଗ୍ରାହକମାନଙ୍କ ପାଇଁ ଇନ୍ସୁରାନ୍ସ କଲା ପରେ ଇନ୍ସୁରାନ୍ସ କାର୍ଯ୍ୟାଳୟ ପକ୍ଷରୁ ଅନେକ ସୁବିଧା ମିଳୁନାହିଁ। ଉକ୍ତ ସୁବିଧା ସୁଯୋଗର ଇନ୍ସୁରାନ୍ସ ଗ୍ରାହକମାନେ ବଞ୍ଚିତ ହୁଅନ୍ତି। ତେଣୁ ଏହି ସଂଘ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ଓ ଗ୍ରାହକମାନଙ୍କ ସେବା, ଗ୍ରାହକ ସୁବିଧା ଯୋଗାଇ ଦେବା ନିମନ୍ତେ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଉକ୍ତ ଗ୍ରାହକ ସୁବିଧା ସୁଯୋଗଗୁଡ଼ିକ ହେଲା ବୋନସ୍, ଘର ଋଣ, ପିଲାମାନଙ୍କ ଉଚ୍ଚଶିକ୍ଷିତ ପାଇଁ ଋଣ ଆଗ୍ରହ ବା ଶତକଡ଼ା କେତେ ପ୍ରତିଶତ ଇଣ୍ଟରେଷ୍ଟ ଗ୍ରାହକଙ୍କୁ ଦେବା ପଡ଼ିଥାଏ, ଋଣ ଆଗ୍ରହ ହ୍ରାସ କରିବା, ଗ୍ରାହକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଗ୍ରାହକମାନଙ୍କୁ ଶତକଡ଼ା କେତେ ପ୍ରତିଶତ ବୋନସ୍ ମିଳିଥାଏ, ତେବେ ମିଳିବା କଥା, ଋଣ ଅର୍ଥକୁ ଶତକଡ଼ା କେତେ ପ୍ରତିଶତ ଆଗ୍ରହ ଇଣ୍ଟରେଷ୍ଟ ଦେବାକୁ ପଡ଼ିଥାଏ, ଏହିସବୁ ବିଷୟରେ ଗ୍ରାହକ ବାଧ୍ୟ ଦେଇଥାନ୍ତି କି ଦାବି ନଥାଏ। ଏହିପରି ଗ୍ରାହକ ସୁବିଧା ଯୋଗାଇ ଦେବା ଓ ଗ୍ରାହକମାନଙ୍କ ସଚେତନତା ସୃଷ୍ଟି କରିବା ପାଇଁ ଏହି ଚିନ୍ତନ ବୈଠକ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ ଏ ଦେଓ, ପ୍ରଶାନ୍ତ କୁମାର ରାଉତ, ବାବୁ କେ ତାଉଡ଼ୁ, ପି କେ ନାୟକ, ଡିପି ବାବୁ, ଶେଖର ବାବୁ ଓ ଅନ୍ୟ ପ୍ରମୁଖ ବରିଷ୍ଠ ଏଜେଣ୍ଟ ମଧ୍ୟ ଉପସ୍ଥିତ ରହି ଆଲୋଚନା ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଲିଆଫି LIC of India Rayagada ବ୍ରାଞ୍ଚର ଜଣେ ଆଡ଼ଭାଇଜର। ତା 21 ତାରିଖ, 21/8/2022 ରିଖ ଜେକେପୁର ସ୍ଥିତ ଅମଳାପେଟା ଜଙ୍କସନରେ ଏକ ଗ୍ରାଣ୍ଡ ମିଟିଂର ଆୟୋଜନ ହେଇଥିଲା। ଏଟା ଜାତୀୟ ସ୍ତରର ମିଟିଂ। ଏଥିରେ ଚାର୍ଟାର୍ଡ ଅଫ୍ ଡିମାଣ୍ଡ ବହୁତ ଆମମାନଙ୍କର ଥିଲା। ତେଣୁ ସେଇ ଜାତୀୟ ସ୍ତରର ମିଟିଂରେ ଚାର୍ଟାର୍ଡ ଅଫ୍ ଡିମାଣ୍ଡକୁ ଆମେ ଉପସ୍ଥାପନ କରି ଲୋକମାନଙ୍କର ଲୋକଲୋଚନକୁ ଆଣିଥିଲୁ ଏବଂ ସେ ଡିମାଣ୍ଡ ଗୁଡ଼ିକ କେମିତି ପୂରଣ ହେବ, ତା ପାଇଁ ଆମେ ଚେଷ୍ଟା କରିଥିଲୁ। ଏହି ମିଟିଂରେ ଆମର ଜାତୀୟ ସ୍ତରର ନେତା ଲିଆଫି 64ର ସବୁ ଯୋଗଦାନ କରିଥିଲେ। ଜୋନାଲ କମିଟିର ସେକ୍ରେଟାରୀ ଏବଂ ସେଣ୍ଟ୍ରାଲ କମିଟିର ଜଣେ ବୟୋଜ୍ୟେଷ୍ଠ ଲିଡର ଶ୍ରୀଯୁକ୍ତ ଏସ୍ କେ ଦେଓ ସମସ୍ତ ଏବଂ ବ୍ରହ୍ମପୁର ଡିଭିଜନର କର୍ମକର୍ତ୍ତା ବୃନ୍ଦ ସବୁ ଯୋଗ ଦେଇଥିଲେ। ତେଣୁ ସବୁଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଏ ଚାର୍ଟାର୍ଡ ଅଫ୍ ଡିମାଣ୍ଡ ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ଏଇଟା ବହୁତ ବୃହତ ଆକାରରେ ଏକ ଆନ୍ଦୋଳନ ଚାଲିବ 30 ଦିନ ଧରି। ଏହା ଆମର ଡାକରା ଆସିଛି। ତେଣୁ ଏହାକୁ କେମିତି ଫଳପ୍ରଦ ହେବ, ତା ପାଇଁ ଆମେ ଆପ୍ରାଣ ଚେଷ୍ଟା
ମୁଁ ପ୍ରଶାନ୍ତ କୁମାର ରାଉତ, ରାୟଗଡ଼ା ଆମ LIC ଆସୋସିଏସନର ସମ୍ପାଦକ।
କାଲି ଯେଉଁ କାର୍ଯ୍ୟକ୍ରମ କରିଥିଲେ ଆପଣ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କାଲିର ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା, ଏଇଟା ଆମର ସର୍ବଭାରତୀୟ ସ୍ତରର ସଂଘ ତରଫରୁ ଡାକରା ଦିଆହେଇଥିଲା ଏଇ ଯେଉଁ ମାନେ ଷ୍ଟ୍ରାଇକ୍ଟା କରିବା ପାଇଁ। ଏଥିରେ ଆମର ବ୍ରହ୍ମପୁର ଡିଭିଜନରୁ ପ୍ରାୟ ସବୁ ବ୍ରାଞ୍ଚର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ବି ଡକାଯାଇଥିଲା। ତା ସହିତ ଆମ ବ୍ରାଞ୍ଚରୁ ପ୍ରାୟ 120ରୁ 130 ଜଣ ସେଇ ସଭାରେ ଯୋଗ ଦେଇଥିଲେ, ଯେଉଁଟାକି ଆମେ ଅମଲାଭଟା ଠାରେ କରିଥିଲୁ।
ସେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଲ୍ଆଇସିର ପଲିସି ହୋଲ୍ଡରମାନଙ୍କୁ ବୋନସ୍ ରେଜ୍ କରିବା, ଏଲ୍ଆଇସିରେ ଯେଉଁ ଲୋନ୍ ଗୁଡ଼ାକ ଦିଆହେଉଛି, ସେ ଲୋନ୍ ଉପରେ ଇଣ୍ଟରେଷ୍ଟ ରିଡ୍ୟୁସ୍ କରିବା, ତା ସହିତ ଆମ ଏଜେଣ୍ଟ ଭାଇମାନଙ୍କର।